ଦେଖନ୍ତୁ, ପୁରୀ ମୁରବୀଶୁନ୍ୟ ହୋଇଗଲା। ଜଗନ୍ନାଥ ମହାପ୍ରଭୁ ଭରସା। ଆଜି ଲମ୍ବା ସମୟ ଯିଏ ପୁରୀକୁ ନେତୃତ୍ୱ ଦେଉଥିଲେ, ସେ ଚାଲିଗଲେ ଆମକୁ ଛାଡ଼ିକିରି। ପୁରୀର ଜନସାଧାରଣ ଆଜି ବହୁତ ଦୁଃଖିତ, ମର୍ମାହତ। ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିଲୁ। ପ୍ରଭୁ ଏ ସହରକୁ ବଞ୍ଚେଇବେ, ସହରକୁ ରକ୍ଷା କରିବେ। କାଲି କ'ଣ ହେବ କିଏ ଜାଣିନାହାନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଆମର ଲମ୍ବା ସମୟ ସମ୍ପର୍କ ଥିଲା, ବହୁତ 35 ବର୍ଷର ସମ୍ପର୍କ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଉ ସେଭଳି ତାଙ୍କର ଯେଉଁ ଶୂନ୍ୟସ୍ଥାନ ହେଲା, ତାଙ୍କ ସ୍ଥାନଟା ହେଲେ ଖାଲି ପଡ଼ିବ, ସେ ସ୍ଥାନକୁ ସେଠି କେହି ଯାଇପାରିବେନି। ସେ ଯେଉଁ ସ୍ଥାନ ଯାଇ ଯାଇଥିଲେ, କାଉନସିଲର ଆରମ୍ଭ କରିଥିଲେ, ସେ ବହୁତ ନିଜ ଗୋଡ଼ରେ ନିଜେ ଠିଆ ହେଇ ବହୁତ ଲଢ଼ି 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 ଏତେ ବାଟ ଯାଇଥିଲେ। ମୁଁ ତାଙ୍କ ସାଙ୍ଗରେ ସୁଯୋଗ ମିଳିଥିଲା, 85 ମସିହାରୁ 2019 ଯାଏଁ ତାଙ୍କ ସାଙ୍ଗେ ଲମ୍ବା ସମୟ ମିଶିକିରି କାମ କରିଛି। ମୋର ଅନୁଭୂତି ହେଉଛି ଯେ ଆମେ ଆମ ଗାର୍ଡ଼ିଆନକୁ ହରେଇଲୁ, ଆଉ ସେ ଫେରି ଆସିବେନି। ଭଗବାନଙ୍କୁ ଡାକୁଛି ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ମହାପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ତାଙ୍କୁ ବଳ ଦିଅନ୍ତୁ। ଏ ବିପଦ ବେଳରେ ମହାପ୍ରଭୁ ସାହା। ଆଉ ପାର୍ଟିର ଲୋକମାନେ ଅଛନ୍ତି, ସବୁ ପାର୍ଟି, ଅଲ୍ ପାର୍ଟି, କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ଦେଖ, ଏଠି ନା ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସେମିତି କିଛି ନାହିଁ। ଆମେ ସମସ୍ତେ ପୁରୀ ସହର ଲୋକ। ଆମ ନେତୃତ୍ୱ ଆମେ ହରେଇଛୁ। ରାଜନୀତି ତା ବାଟରେ ଥାଉ, କିନ୍ତୁ ଆମେ ସମସ୍ତ ଅନୁଭୂତିକି ଆଣୁଛୁ।